ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନରେ ବୋମା ଆତଙ୍କ। ଖବର ପରେ ଦିଗ ବଦଳାଇ ରୋମ୍ରେ ଅବତରଣ। ବିମାନକୁ ଏସ୍କର୍ଟ କରିନେଲେ ଇଟାଲୀର ଦୁଇ ଫାଇଟର ଜେଟ୍। ସୁରକ୍ଷା ଦୃଷ୍ଟିରୁ ଗତିପଥ ବଦଳାଇଥିଲା ବୋଇଂ ବିମାନ। ଯାଞ୍ଚ ପରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ। ତେଲେଙ୍ଗାନାରେ ଟନେଲ ଭିତରେ 3 ଦିନ ହେଲାଣି ଫସିଛନ୍ତି ଶ୍ରମିକ। ଅବସ୍ଥା ଜାଣିବାକୁ ଟନେଲ ଭିତରକୁ ଯିବ ଏଣ୍ଡୋସ୍କୋପି ଓ ରୋବୋଟିକ୍ କ୍ୟାମେରା। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍ ସହ ଉତ୍ତରାଖଣ୍ଡରେ ସଫଳତା ପାଇଥିବା ଟିମ୍ ମଧ୍ୟ ନିୟୋଜିତ। ଆଜିଠୁ ଦିଲ୍ଲୀରେ ରେଖା ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି। 3 ଦିନିଆ ଅଧିବେଶନରେ ବାଚସ୍ପତି ନିର୍ବାଚନ ସହ ଉପସ୍ଥାପିତ ହେବ ସିଏଜି ରିପୋର୍ଟ। କୃଷକଙ୍କ ସମୃଦ୍ଧି ଲାଗି ଆଜି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ବିହାରର ଭାଗଲପୁରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ 22,000 କୋଟି। ଉପକୃତ ହେବେ 9 କୋଟି 70 ଲକ୍ଷ ଚାଷୀ। ପୁଣି ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ଗଜପତି ଜିଲ୍ଲା କାଶୀନଗରରେ ବ୍ଲକ ଏନ୍ଏସି କାର୍ଯ୍ୟାଳୟ ବନ୍ଦ କରି ପାରଳାଖେମୁଣ୍ଡି ଗୁଣପୁର ରାସ୍ତା ଅବରୋଧ। ନୂତନ ଟୋକନ ପ୍ରଦାନ ସହ ମଣ୍ଡିରୁ ଶୀଘ୍ର ଧାନ ଉଠାଇବାକୁ ଦାବି। ଅଯୋଧ୍ୟାରେ ଓଡ଼ିଶା ଭବନ ନିର୍ମାଣ ପାଇଁ ପ୍ରସ୍ତାବ। ଜମି ଦେବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ପବନ ଜାରି। ଆଜି ପାଇଁ କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ପବନ ବହିବା ନେଇ ପୂର୍ବାନୁମାନ। କିଛି ସ୍ଥାନରେ ହାଲୁକା ବର୍ଷା ସହ ବଜ୍ରପାତ ସମ୍ଭାବନା। ଆଜି ପଙ୍କୋଦ୍ଧାର ଏକାଦଶୀ। ପୁରୀ ଲୋକନାଥ ମନ୍ଦିରରେ ପାଳିତ ହେଉଛି ପଙ୍କୋଦ୍ଧାର ଏକାଦଶୀ ନୀତି। ଲୋକନାଥଙ୍କ ପୀଠକୁ ବହୁ ସଂଖ୍ୟାରେ ଭକ୍ତଙ୍କ ଆଗମନ। ନୀତିକାନ୍ତି ସୁରୁଖୁରୁରେ କରିବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।